ଆଜି ତୁମେ ଯେନ୍ ଏଜ୍ରେ ଅଛ, ସେ ଏଜ୍ରେ ଯେନ୍ କାମ କରବାର୍ କଥା, କାରଣ ତୁମେ ଜାଣିଛ କେନ୍ କାମ କରବାର୍ କଥା? ନାଇଁ ଜାଣି, because ତମେ ତ ଇହାଦେ ନୂଆ ଏ ସେ ଏଜ୍ ଲାଗି। କିନ୍ତୁ ଯେନ୍ ମାନେ ତୁମର ସିନିୟର ଏ, ଯେନ୍ ମାନେ ସେହି ଏଜ୍ରୁ ଅଲରେଡ଼ି ଯାଇସାରିଛନ୍, ସେମାନେ ଜାନସନ୍ କି ଆକ୍ଚୁଆଲରେ ସେ ଏଜ୍ରେ କାଣା କରବାର୍ କଥା। ତ ତୁମେ ନିଜର ଜୁନିୟରକେ ପଚରେ ନେଇ ପାର କି ଇ ଏଜ୍ରେ ଆମେ କାଣା କରବାର୍ କଥା, ଯେହେତୁ ସେ ଗୋଟେ ଜୁନିୟର, ସେ ଏଜ୍କେ ଆସବା ବି ନାଇଁ ତାର। ଆଉ ତୁମେ ନିଜେ ନିଜେ ବି ସେହି କାମ କେତେବେଳେ କରି ନାଇଁ ପାର, because ତୁମେ ଇହାଦେ ନୂଆ ଏ। କିନ୍ତୁ ଯିଏ ଅଲରେଡ଼ି ଯାଇସାରିଛେ, ସିଏ ତୁମକୁ ଆଡ଼ଭାଇସ୍ ଦେଇପାରବା କି ତୁମର ସେ ଏଜ୍ରେ କାଣା କରବାର୍ କଥା। ତ ତୁମେ ସିନିୟର ମାନଙ୍କର କଥାକେ ନିହାତି ଭାବେ ମାନବାର କଥା। ଯେନ୍ତାକି ସିନିୟର ମାନେ କହେସନ୍ କି ତୁମର ଇ ଯେନ୍ ଏଜ୍ ରହିଛି, ଇ ଟାଇମ୍ରେ ପଢ଼ାପଢ଼ି କରବାର ଏଜ୍। ଇ ଟାଇମ୍ ଥରେ ବିତିଗଲା ବୋଲେ ଫେର୍ ଚାହବ, ଯେତେ ଚାହିଁଲେ ବି ତୁମେ ପଢ଼ି ନାଇଁ ପାର ଭଲ ହିସାବେ। କିନ୍ତୁ ତୁମେ ଆଜି ନାଇଁ ସିନିୟର ମାନଙ୍କର କଥାକେ ନାଇଁ ହିଁ ମାନ, because ଇ ଦୁନିଆଟା ପୁରା ଏନ୍ତା ହିସାବେ ହିଁ ଚଲିଛି। ସମସ୍ତେ ଯିଏ ବି ହଉ, ତ ଇ ଏଜ୍ର କଥା, ତୁମର ଏଜ୍ର କଥା ଜଣେ ସିନିୟର ହିଁ କହିପାରବା। ଆଉ ସିନିୟର ଯାହା କହୁଛେ, ସେ ଜିନିଷକେ ଆମକୁ ମାନିକରି ଚଲବାର ପଡ଼ବା। ଆଉ ଦେଖ କି ସେ ସିନିୟର ଯିଏ ଅଛି, କାରଣ ସିଏ ବି ଗୋଟେ ଫେଲୁଅର୍, କାଣା ଫେଲୁଅର୍ ହେଇସାରିଛି କି ସିଏ ଜଣେ ସକ୍ସେସଫୁଲ୍ ହେ? ଯଦି ସକ୍ସେସଫୁଲ୍ ହେ, ତ ବହୁତ ବେଟର୍ କ୍ୱାଲିଟି ଦେଇଦେବା। ଆଉ ଯଦି ଅନସକ୍ସେସ୍ ହେଇକରି ବି ରହିଯାଇଛେ ସିଏ, ଆଉ ତାର ଥିଙ୍କ କିଛି ବଢ଼ିଆ ଅଛି ବୋଲେ ତୁମକୁ ସିଏ ବି ବହୁତ ବଢ଼ିଆ ଜିନିଷ ଦେବା। ଆଉ ତାର କଥାକେ ତୁମେ ନିହାତି ଭାବେ ମାନବା ଲାଗି ପଡ଼ବା। ଆଉ ୱାନ୍ସ ଦେଖବ, ତୁମେ ଯଦି ତାଙ୍କର କଥାକେ ମାନିକରି ଚଲଲ ବୋଲେ ତୁମେ ସକ୍ସେସ୍ ନିହାତି ହେ। ଆଉ ଯଦି ତୁମେ ସକ୍ସେସ୍ ନାଇଁ ହେବ ବୋଲେ ଫେଲୁଅର୍ ନିହାତି ହେବ। ତୁମକୁ ବି କିଛି ଜ୍ଞାନ ମିଲବା, ତୁମେ ବି ଜାଣିପାରବ ଯେ ଫେଲୁଅର୍ଟା ଆକ୍ଚୁଆଲିରେ କାଣା। କିନ୍ତୁ ତୁମେ ଆଗକେ ବି ବଢ଼ି ସାରିଲା ପରେ ତୁମର ଭ୍ୟାଲ୍ୟୁ ବି ସେହି ପିଲାମାନେ ସେତ୍କି ହିଁ କରିବେ, ଯେତିକି ଗୋଟେ ଫେଲୁଅର୍ ବ୍ୟକ୍ତିର କରାଯାଏସି। ତ ଭାଇ, ଆଜିରୁ ଆଉ ଇହାଦେ ଠାରୁ ଷ୍ଟାର୍ଟ କର ନିଜ ସିନିୟର ମାନେ ଯାହା କହୁଛନ୍ ସେ ସବୁକେ ମାନବାର୍ ଲାଗି।